ରାମ ନବମୀ ହନୁମାନ ବାଟିକାନେ ରାମ ମନ୍ଦିରନେ କେନ୍ତା ରକମର ଭିଡ଼ ହେଇଛେ ଆର୍ ଭକତ ମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ରାମଙ୍କ ଶ୍ରୀରାମନବମୀ ପବିତ୍ର ଦିନ ଗୋଟେ। ଆଜି ରାମଙ୍କର ଜନ୍ମଦିନ ଅଛି। ଠିକ୍ 12 ସକାଳୁ ପୂଜା ଆରମ୍ଭ ହେଲା, 12ଟା ବେଳେ ପୂଜା ସରିଲା। ହେଲା, ଏଇଟା ହେଲା କ'ଣ ରାମଙ୍କର କ'ଣ ଶ୍ରୀ ରାମଚନ୍ଦ୍ର କି ପାଲୁ ଭଜମନ ଭରଣ ଦାରୁଣ ନବ କଞ୍ଜ ଲୋଚନ କଞ୍ଜ କର ମୁଖ କଞ୍ଜ କଞ୍ଜ ଆରୁଣ। ରାମ ହେଲେ ଅଚିନ୍ତ ବ୍ରହ୍ମ ହେଲା, ଯେମିତି କୃଷ୍ଣ ହେଲେ ଚିନ୍ତ ବ୍ରହ୍ମ। ରାମ କେବେ କହିନାହାନ୍ତି ଯେ ମୁଁ ସ୍ୱୟଂ ଭଗବାନ। ରାମ କହିଛନ୍ତି ମୁଁ ଦଶରଥ ନନ୍ଦନ, ମୁଁ କୌଶଲ୍ୟା ନନ୍ଦନ। ରାମ କହିଛନ୍ତି ମୁଁ କୌଶଲ୍ୟା ଦଶରଥ ନନ୍ଦନ, ମୁଁ ଚିହ୍ନିତ ବ୍ରହ୍ମ କହିନାହାନ୍ତି। ଯେମିତି କୃଷ୍ଣ କହିଛନ୍ତି ଅହಂ ସ୍ୱାମୀ, ମୁଁ ଭଗବାନ, ରାମ କହିନାହାନ୍ତି। ଆଉ ରାମ ହେଲେ ପୁରୁଷୋତ୍ତମ। ଆଜି ପବିତ୍ର ଦିନରେ 12ଟା ବେଳେ ଜନ୍ମ ହେଲା। ଆଉ ଯେତେ ଭକ୍ତ ଅଛନ୍ତି ତାଙ୍କ ପାଇଁ ସକାଳୁ ଗୁଡ଼ପଣା, ତାପରେ ଦହିପଣା, ତାପରେ ରାମ ଖେଚୁଡ଼ି ସବୁ ବଣ୍ଟାର ଚାଲିଛି, ଜିନିଷ ଚାଲିଛି। ଆମର ସେବା ସବୁ ଦେଉଛନ୍ତି, ପ୍ରସାଦ ସେବନ କରାହେଇଛି। ଭକ୍ତମାନେ ଆସୁଛନ୍ତି, ସୁରୁଖୁରୁରେ ପୂଜା କରୁଛନ୍ତି, ତାଙ୍କୁ ଯାଉଛନ୍ତି।
ଆଜି ଏଇ ପବିତ୍ର ରାମ ନବମୀ ଦିବସରେ ଆଜି ଏଇ ସମାଗମଟାକୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଜି ଏଇ ହନୁମାନ ବାଟିକାରେ ଥିବା ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛି। ମହାପ୍ରଭୁ ରାମଙ୍କର ଆଜି ଜନ୍ମ ଦିବସକୁ ରାମ ଭକ୍ତମାନେ ବହୁତ ଭଲ ଭାବେ ପାଳନ କରୁଛନ୍ତି ଏବଂ ଏଠାରେ ଯେଉଁ ଆମର ଭକ୍ତମାନଙ୍କର ସମାଗମ ହେଇଛି, ତାହା ଅତି ସୁନ୍ଦର ଭାବରେ ଆମକୁ ଦେଖାଯାଉଛି ଏବଂ ଖୁସି ଲାଗୁଛି।
ये तो मैडम ऐसा बात है जो हमारे पूर्वजों ने कराया है और हिंदू समाज का ये आज मतलब भगवान का जन्म होता है। जन्म तो मतलब वो खुद दूसरे को करते हैं, लेकिन एक वो मतलब कला से उनका नाटक, मतलब जैसे नाटक होता है, उसको उनको उतारा जाता है। और हम लोग का पूर्वजों या अभी तक मतलब रामनवमी मनाया जाता है और 12 बजे भगवान का जन्म होता है। इसीलिए हम लोग खुशी में अपना रामायण का वही 12 बजे ख़त्म कर देते हैं, यानी भगवान का जन्म हो गया, आरती उरती उतार देते हैं। इसी को हम लोग रामनवमी मनाते हैं।
ରାମ ଭଗବାନଙ୍କର ଜନ୍ମଦିନ ଆଉ ବହୁତ ଶ୍ରଦ୍ଧା ଆସିଛୁ ତାଙ୍କୁ ପୂଜା କରବାର୍ ଲାଗି। ଆଉ ତାଙ୍କର ତ ମହାଉତ୍ସବ ଆଜି, ବହୁତ ଭିଡ଼, ଲୋକପ୍ରିୟ ତ ତମେ ଦେଖିପାରୁଥିବ କେନ୍ତା ଭିଡ଼ ହେଇଛେ। ଆଉ ତାଙ୍କର ଖୁସି ଆନନ୍ଦ ଗୋଟେ, ଭଗବାନଙ୍କୁ ପୂଜା କରୁଛୁ, ଶ୍ରଦ୍ଧା ତାଙ୍କର।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଏଜ୍ ହେଉଛେ ଜନ୍ମଦିନ ଆର୍ ଏଥିଲାଗି ଭକତମାନଙ୍କର ଏନୁ ଭିଡ଼ ହେଇଛେ ଆର୍ ଭକତମାନେ ରାମଙ୍କର ଦର୍ଶନ କରିକିନା ବହୁତ ଭଲ ଲାଗ୍ସି। ଜୁହାର।